ଚାରିଥର ଆଇପିଏଲ୍ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍, କିନ୍ତୁ ଚଳିତ ଆଇପିଏଲ୍ରେ ଟିମ୍ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଛି। ଏମିତିକି ପ୍ଲେ ଅଫ୍ ରେସ୍ରୁ ପାଖାପାଖି ବାଦ୍ ପଡ଼ିସାରିଛି ଚେନ୍ନାଇ ସୁପର କିଙ୍ଗସ୍। ଏହାରି ଭିତରେ ଚେନ୍ନାଇ ଦଳରେ ଦେଖାଦେଇଛି ଏକ ନୂଆ ବିବାଦ। ଟିମ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିସାରିଛନ୍ତି। ତେବେ ଆହତ ଛଡ଼ା ଅନ୍ୟ କାରଣ ଥିବା ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଖବର ଏବେ ଆହୁରି ତୀବ୍ର ହେବାରେ ଲାଗିଲାଣି। ଜାଡେଜା ଚେନ୍ନାଇ ଦଳରେ ଦୀର୍ଘ 10 ବର୍ଷ ହେଲା ଖେଳି ଆସୁଛନ୍ତି। ହେଲେ ହଠାତ୍ ଚେନ୍ନାଇ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଜାଡେଜାଙ୍କୁ ଅନଫଲୋ କରାଯିବା ଘଟଣା ଫ୍ୟାନ୍ସମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗୋଟିଏ ଦିନ ପୂର୍ବରୁ ଆହତ ସମସ୍ୟା ଆଳରେ ଜାଡେଜା ଆଇପିଏଲ୍ରୁ ଆଉଟ୍ ହୋଇଯାଇଥିବା ଚେନ୍ନାଇ ମ୍ୟାନେଜମେଣ୍ଟ ଘୋଷଣା କରିଥିଲା। ଏବେ ଇନଷ୍ଟାଗ୍ରାମରେ ଜାଡେଜାଙ୍କୁ ଅନଫଲୋ କରାଯିବା ଘଟଣା ଏବେ ନୂଆ ବିବାଦ ସୃଷ୍ଟି କରିଛି। ତେବେ ଚେନ୍ନାଇରେ ସବୁକିଛି ଠିକ୍ଠାକ୍ ନଥିବା ଚର୍ଚ୍ଚା ହେଉଛି। ସେହିପରି ଜାଡେଜା ଓ ଚେନ୍ନାଇ ମ୍ୟାନେଜମେଣ୍ଟ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ପାଇଁ ଫ୍ୟାନ୍ସମାନେ ଏବେ ଧୋନିଙ୍କୁ ଦାୟୀ କରିଛନ୍ତି। ଜାଡେଜା ମେ 4 ତାରିଖ ଆରସିବି ବିପକ୍ଷ ମ୍ୟାଚ୍ରେ ହଠାତ୍ ଆହତ ହୋଇଯାଇଥିଲେ। ଏହାପରେ ସେ ରବିବାର ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ଖେଳିନଥିଲେ। ଜାଡେଜା ହଠାତ୍ ଆଇପିଏଲ୍ରୁ ବାଦ୍ ପଡ଼ିବା ଓ ତାଙ୍କୁ ଚେନ୍ନାଇ ଅନଫଲୋ କରାଯିବା ଘଟଣାକୁ ଫ୍ୟାନ୍ସମାନେ ଏବେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୋସିଆଲ ମିଡିଆରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଚଳିତ ଆଇପିଏଲ୍ର ମେଗା ନିଲାମ ପୂର୍ବରୁ ଚେନ୍ନାଇ ଜାଡେଜାଙ୍କୁ ରିଟେନ୍ କରିଥିଲା। ହେଲେ ଧୋନିଙ୍କ ଠାରୁ ତାଙ୍କୁ ଅଧିକ ଟଙ୍କାରେ, ଅର୍ଥାତ୍ 16 କୋଟି ଟଙ୍କାରେ ଚେନ୍ନାଇ ନିଜ ପାଖରେ ରଖିଥିଲା। ଆଇପିଏଲ୍ର 2 ଦିନ ପୂର୍ବରୁ ଧୋନି କ୍ୟାପ୍ଟେନସିପ୍ ଛାଡ଼ି ଜାଡେଜାକୁ କ୍ୟାପ୍ଟେନସିପ୍ ଦାୟିତ୍ୱ ଦେଇଥିଲେ। ତେବେ ଜାଡେଜାଙ୍କ କ୍ୟାପ୍ଟେନସିପ୍ରେ ଚେନ୍ନାଇ ପ୍ରଥମ ଆଠଟି ମୁକାବିଲାରେ ଛଅଟିରେ ହାରିଥିଲା। ଟିମ୍ର ଖରାପ ପ୍ରଦର୍ଶନ ପରେ ଅଧାରୁ କ୍ୟାପ୍ଟେନସିପ୍ ପଦ ଛାଡ଼ିଥିଲେ ଜାଡେଜା। ଅଧିନାୟକ ଭାବେ କମ୍ବ୍ୟାକ୍ କରିଥିଲେ ପୁଣି ଥରେ ଧୋନି। ଧୋନିକୁ ଅଧିନାୟକ ଭାର ଅର୍ପଣ କରିଥିଲେ ଜାଡେଜା। କ୍ୟାପ୍ଟେନ୍ ହେବା ପରେ ଜାଡେଜା ବ୍ୟକ୍ତିଗତ ଭାବେ ତାଙ୍କର ଦଳଗତ ଅପେକ୍ଷା ବ୍ୟକ୍ତିଗତ ପ୍ରଦର୍ଶନ ମଧ୍ୟ ବେଶ ଖରାପ ଥିଲା। ସେ 10ଟି ମ୍ୟାଚ୍ ଖେଳି କେବଳ 116 ରନ୍ କରିଥିଲେ ଏବଂ ପାଞ୍ଚଟି ୱିକେଟ୍ ମଧ୍ୟ ନେଇଥିଲେ। ଅଧିନାୟକ ପଦ ଛାଡ଼ିବା ପରେ ଦ୍ୱିତୀୟ ମ୍ୟାଚ୍ରେ ଆହତ ହୋଇଥିଲେ ଜାଡେଜା, ଯାହାଫଳରେ ପରବର୍ତ୍ତୀ ମ୍ୟାଚ୍ରେ ପ୍ଲେଇଂ 11ରୁ ମଧ୍ୟ ବାଦ୍ ପଡ଼ିଥିଲେ ଜାଡେଜା। ଆଉ ଏବେ ଆହତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ଅବଶିଷ୍ଟ ମ୍ୟାଚ୍ରୁ ମଧ୍ୟ ସେ ବାଦ୍ ପଡ଼ିଛନ୍ତି। ତେବେ ଚେନ୍ନାଇ ଦଳରେ ଏବଂ ଜାଡେଜାକୁ ନେଇକି ଯେଉଁ ବିବାଦ ଦେଖାଦେଇଛି, ତା ଆଗାମୀ ଦିନରେ କେତେ ପ୍ରଭାବ ପକାଉଛି ଦେଖିବା କଥା।